ଯୋହନ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ଯୀଶୁ ଅଲିଭେତ ପର୍ବତକୁ ଗଲେ। ଅତି ପ୍ରତ୍ୟୁଷରେ ସେ ମନ୍ଦିରକୁ ଫେରି ଆସିଲେ। ସମସ୍ତ ଜନତା ଆସି ତାଙ୍କ ନିକଟରେ ସମବେତ ହେଲା ଓ ସେ ବସି ସେମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ବ୍ୟଭିଚାର କରିବା ଅବସ୍ଥାରେ ଧରାପଡ଼ିଥିବା ଜଣେ ନାରୀକୁ ଆଣି ତାଙ୍କୁ ସମସ୍ତଙ୍କ ଆଗରେ ଠିଆ କରାଇଲେ। ସେମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏହି ନାରୀ ଜଣକ ବ୍ୟଭିଚାର କରିବା ଅବସ୍ଥାରେ ଧରାପଡ଼ିଛି। ମୋଶେସ୍ ତାଙ୍କ ନିୟମରେ ଏ ପ୍ରକାର ନାରୀମାନଙ୍କୁ ପଥରରେ ମାରିଦେବାକୁ ଆଦେଶ ଦେଇଛନ୍ତି। ଆପଣ କ'ଣ କହୁଛନ୍ତି? ସେମାନେ ତାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହି ପ୍ରଶ୍ନ କରିଥିଲେ। ଯୀଶୁ ନଇଁ ପଡ଼ି ଅଙ୍ଗୁଳି ଦ୍ୱାରା ଭୂମି ଉପରେ ଲେଖିବାକୁ ଆରମ୍ଭ କଲେ। ଯେତେବେଳେ ସେମାନେ ତାଙ୍କୁ ବାରମ୍ବାର ପ୍ରଶ୍ନ କଲେ, ସେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ, ସେ ପ୍ରଥମେ ତା ଉପରକୁ ପଥର ଫିଙ୍ଗୁ। ତାପରେ ସେ ପୁନର୍ବାର ନଇଁ ପଡ଼ି ଭୂମିରେ ଲେଖିବାକୁ ଲାଗିଲେ। ସେମାନେ ଯେତେବେଳେ ଏହା ଶୁଣିଲେ, ବୟୋଜ୍ୟେଷ୍ଠଙ୍କଠାରୁ ଆରମ୍ଭ କରି ଜଣକ ପରେ ଜଣେ ଖସି ଚାଲିଗଲେ ଏବଂ ତାଙ୍କ ସମ୍ମୁଖରେ କେବଳ ସେହି ନାରୀ ଜଣକ ଠିଆ ହୋଇ ରହିଲା। ଯୀଶୁ ମୁଣ୍ଡ ଟେକି ସେହି ନାରୀକୁ କହିଲେ, ନାରୀ, ସେମାନେ କାହାନ୍ତି? କେହି ତୁମକୁ ଦଣ୍ଡବିଧାନ କରିନାହାନ୍ତି କି? ସେ କହିଲା, ମହାଶୟ, କେହି ନାହିଁ। ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡବିଧାନ କରୁନାହିଁ। ଯାଅ ଏବଂ ବର୍ତ୍ତମାନଠାରୁ ଆଉ ପାପ କର ନାହିଁ। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ଆମେ ତପସ୍ୟା ସମୟର 29 ଦିନରେ ପହଞ୍ଚିଅଛୁ, ଅର୍ଥାତ ପଞ୍ଚମ ସପ୍ତାହର ସୋମବାରରେ ଆମେମାନେ ପହଞ୍ଚିଅଛୁ। ଏହି ଦିନରେ ଆମେ ବ୍ୟଭିଚାରିଣୀ ନାରୀର ଦଣ୍ଡ ବିଧାନ ବିଷୟରେ ପଢ଼ୁଅଛୁ। ଯିହୁଦୀ ଲୋକଙ୍କ ସମୟରେ ଯିଏ ବ୍ୟଭିଚାର କଲା ବା ଯିଏ ଈଶ୍ୱର ନିନ୍ଦା କଲା, ଯିଏ ପିତାମାତାଙ୍କୁ ଅପମାନ କଲା, ଏହିପରି ଅନେକ ଗୁଡ଼ିଏ ପାପ ଯୋଗୁଁ ସେମାନେ ଲୋକମାନଙ୍କୁ ପଥର ମାରି ହତ୍ୟା କରୁଥିଲେ, ଦଣ୍ଡ ଦେଉଥିଲେ, ମୃତ୍ୟୁଦଣ୍ଡ ଦେଉଥିଲେ। କିଛି ଆଜ୍ଞା ଗୁଡ଼ାକ ଲଙ୍ଘନ କଲେ ସେମାନେ ଲୋକମାନଙ୍କୁ ଦଣ୍ଡ ଦେଉଥିଲେ। କିନ୍ତୁ ପ୍ରଭୁ ଯୀଶୁ କହୁଅଛନ୍ତି, ମୁଁ ପୁରାତନ ବିଧାନକୁ ନଷ୍ଟ କରିବା ପାଇଁ ଆସିନାହିଁ, ପରିପୂର୍ଣ୍ଣ କରିବା ପାଇଁ ଆସିଛି। ତେଣୁ ପୁରାତନ ବିଧାନରେ ଯେଉଁ ଦଣ୍ଡର ବିଧାନ, ମୃତ୍ୟୁ ଦଣ୍ଡର ବିଧାନ ଥିଲା, ତାହାକୁ ସେ ପରିପୂର୍ଣ୍ଣ କରୁଛନ୍ତି। ତେଣୁ ସେ ଯିହୁଦୀମାନଙ୍କୁ ପଚାରୁଛନ୍ତି, ହେଲେ ତୁମମାନଙ୍କ ମଧ୍ୟରୁ କିଏ ପାପ କରିନାହିଁ, ସେ ତାକୁ ପଥର ମାରୁ, ସେ ତାକୁ ଦଣ୍ଡ ଦେଉ। ଆମମାନେ ସମସ୍ତେ ପାପୀ ମନୁଷ୍ୟ ହିସାବରେ, ନର ହେଉ ବା ନାରୀ ହେଉ, ଛୋଟ ହେଉ ବା ବଡ଼ ହେଉ, ଯେତେବେଳେ ସେମାନେ ନିଜର ଦୋଷ ମନେ ପକାଉଛନ୍ତି, ବୟୋଜ୍ୟେଷ୍ଠ ଠାରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଧୀରେ ଧୀରେ ଚାଲି ଯାଉଛନ୍ତି। କାରଣ ସେମାନେ ଜାଣିପାରୁଛନ୍ତି ନିଜର ଦୋଷ। କାରଣ ଯୀଶୁ କହିଲେ, ଯିଏ ପାପ କରିନାହିଁ ସେ ପ୍ରଥମେ ପଥର ଫିଙ୍ଗୁ। ସେ ସମସ୍ତେ ନିଜ ନିଜ ଦୋଷ ସ୍ୱୀକାର କରି ତାଙ୍କଠାରୁ ଚାଲିଗଲେ। ଶେଷରେ କେବଳ ସେହି ବ୍ୟଭିଚାରୀ ନାରୀଟି ସେଠାରେ ରହିଲା। ସେଥିପାଇଁ ଯୀଶୁ ତାହାକୁ କହୁଛନ୍ତି, ସେମାନେ କାହାନ୍ତି? କ'ଣ ସେମାନେ ତୁମକୁ ଦଣ୍ଡବିଧାନ କଲେ ନାହିଁ? ଆଉ ଯୀଶୁ ବି କହୁଛନ୍ତି, ମୁଁ ମଧ୍ୟ ତୁମକୁ ଦଣ୍ଡବିଧାନ କରୁନାହିଁ, ଯାଅ ଆଉ ବର୍ତ୍ତମାନ ଠାରୁ ପାପ କର ନାହିଁ। ହେଲେ ଆମେ ସମସ୍ତେ ପାପୀ। ଅନେକ ସାଧୁମାନେ କହୁଛନ୍ତି, ତା ସହିତ ପବିତ୍ର ଧର୍ମଗ୍ରନ୍ଥରେ ମଧ୍ୟ ଲେଖା ଅଛି, ଜଣେ ସଚ୍ଚୋଟ ମନୁଷ୍ୟ, ଧାର୍ମିକ ମନୁଷ୍ୟ ଦିନକୁ ସେ 7 ଥର ପାପ କରେ। ତେଣୁ ଆମମାନେ ଭଲ ଲୋକ ହେଲେ ମଧ୍ୟ, ଧାର୍ମିକ ଲୋକ ହେଲେ ମଧ୍ୟ ସବୁଦିନ ଆମମାନେ 7ଟି ପାପ କରିଥାଉ। ସେଥିପାଇଁ ଆମମାନେ ନିଜର ପାପ ସ୍ୱୀକାର କରିବା ଉଚିତ।
ନିଜ ଦୋଷ ଲାଗି ଅନୁତାପ କରିବା ଉଚିତ ଆଉ ପାପ ସ୍ୱୀକାର କରି ପ୍ରାୟଶ୍ଚିତ କରିବା ଉଚିତ। ଏହାଦ୍ୱାରା ପ୍ରଭୁ ଆମମାନଙ୍କୁ ପୂତ ପବିତ୍ର କରିଥାନ୍ତି। ତେଣୁ ଏହି ତପସ୍ୟାର 40 ଦିନରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଅନୁତାପ କରିବା ପାଇଁ, ନିଜର ପାପ ସ୍ୱୀକାର କରିବା ପାଇଁ ଆଉ ତାହାଙ୍କଠାରୁ କ୍ଷମା ଅନୁଗ୍ରହ ପାଇବା ପାଇଁ। ତେଣୁ ଆସନ୍ତୁ ଆମେମାନେ ମଧ୍ୟ ନିଜର ଦୋଷ ସ୍ୱୀକାର କରିବା। ଅନ୍ୟମାନେ କହିବା ପୂର୍ବରୁ ଆମେମାନେ ଜାଣୁଅଛୁ ନିଜର ଦୋଷ, ଆଉ ତାହା ପ୍ରଭୁଙ୍କ ସାମନାରେ ସ୍ୱୀକାର କରିବା, ଯାହାଦ୍ୱାରା ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିବେ।